ମୋ ପାଖରେ ଏଠି କିଛି ସଂଖ୍ୟା ଅଛି, 5.14 ଗୁଣନ 10, 23.8 ଗୁଣନ 100, 71.55 ଗୁଣନ 10,000, 62.11 ଗୁଣନ ଲକ୍ଷେ ବା 1 ଲାଖ। ଏଠି 10,000 ଅଛି, ଏଠି 100 ଅଛି, 10 ଅଛି। ତ ପ୍ରଥମେ ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। 5.14ରେ 10 ଯେତେବେଳେ ଗୁଣିବା, ଆମେ କ'ଣ ଜାଣିଛନ୍ତି? କୌଣସି ବି ସଂଖ୍ୟା ଯେତେବେଳେ ଆମେ 10 ଦଶମିକ ସଂଖ୍ୟାରେ ଆମେ 10 ଗୁଣନ୍ତି, ସେତେବେଳେ କ'ଣ ହୁଏ? ଦଶମିକଟା ଗୋଟେ ସଂଖ୍ୟା ଡାହାଣକୁ ଡେଇଁବ, ମାନେ ଗୋଟେ ସଂଖ୍ୟା ଆଗକୁ ପଳେଇବ। ତ ଏଇଟା କେତେ ହେଇଯିବ? 51.44 ହେଇଯିବ। ଗୋଟେ ଏଠି ଦଶମିକ ଅଛି, ଏଇଟା ଏଠି ପଳେଇ ଆସିବ, ତାହେଲେ ଏଇଟା କେତେ ହେଇଯିବ? 51.4। ସେମିତି ଏ କ୍ଷେତ୍ରରେ ଦେଖ, 23.8 ଗୁଣନ 100 ଅଛି। ତ ଏଠି କ'ଣ ହେବ? ଦଶମିକଟି ଦୁଇଟି ଘର ଡାହାଣକୁ ଯିବ, କିନ୍ତୁ ଏଠି 8 ପରେ ଆଉ କିଛି ତ ସଂଖ୍ୟା ନାହିଁ। ତାହେଲେ ଆମେ କ'ଣ କରିପାରିବା? ମୁଁ ଯେମିତି ଆଗରୁ କହିଥିଲି, 23.8ର ମାନେ ଯାହା, 23.8000ର ମାନେ ସେୟା। ତୁମେ ଦଶମିକ ପରେ ଡାହାଣ ପଟେ ଯେତେ ବି ସଂଖ୍ୟା ଲଗାଅ, କିଛି ବି ଫରକ, କେତେ ବି ଜିରୋ ରଖ, କିଛି ବି ଫରକ ପଡ଼ିବନି। ତାହେଲେ ଏଇଟା ଯଦି ଏମିତି ମୁଁ ଲେଖିପାରିବି ଯେ 23.8କୁ 23.80000। ଏବେ ଯେତେବେଳେ ମୁଁ 100 ଗୁଣୁଛି, କ'ଣ ହେବ? ଦୁଇଟି ସଂଖ୍ୟା ଆଗକୁ, ମାନେ ଡାହାଣ ପଟକୁ ଯିବ। ତାହେଲେ ଗୋଟେ ଗଲା, ପୁଣି ଆଉ ଗୋଟେ ଗଲା, ତ ଏଠି ପଳେଇ ଆସିବ। ଏଟା କେତେ ହେଇଯିବ? 2380.00, ବା ତୁମେ ସିମ୍ପଲି ଲେଖିପାରିବ 2380, 2380। ସେମିତି ଏ କ୍ଷେତ୍ରରେ କ'ଣ ହେବ? 71.55ରେ 10,000 ଗୁଣା ହେଇଛି, ତାହେଲେ ଏଇଟା କ'ଣ ହେବ? ସେମିତି ମୁଁ କରିପାରିବି। ଯଦି ଦେଖ, ତୁମେ ଏଠି ବାରମ୍ବାର ଶୂନ ବସେଇବା ଦରକାର ନାହିଁ। ତୁମେ ଯେତିକି ଘର ଅଛି ଆଗକୁ ସେତିକି ପଳେଇକି, ଯେଉଁ ମାନେ ଯେତିକି ଏକ୍ସଟ୍ରା ଦରକାର ଘର, ସେତିକି ଘରରେ ତୁମେ ଶୂନ ବସେଇ ପାରିବ। ଯେମିତିକି ଏ କ୍ଷେତ୍ରରେ ଦେଖ, 1, 2, 3, 4, ତାମାନେ ଆମକୁ କ'ଣ ଚାରିଟା ଘର ଆଗକୁ, ଦଶମିକ କ'ଣ ଡାହାଣ ପଟୁ ଚାରିଟା ସଂଖ୍ୟା ଆଗକୁ ଯିବ, ମାତ୍ର ଦୁଇଟି ସଂଖ୍ୟା ଅଛି। ତାହେଲେ ଆଉ ଦୁଇଟା କ'ଣ ହେବ? ଆଉ ଦୁଇଟା ଶୂନ ବସେଇଦେବା। ତାହେଲେ ଏଇଟା କେତେ ହେଇଯିବ? 715500। ଠିକ୍ ଅଛି। ଏଇଟା କେତେ ହେଇଗଲା? 7,15,500 ବା 7,15,500। ସେମିତି ଏ କ୍ଷେତ୍ରରେ କ'ଣ ହେବ? ଚତୁର୍ଥ ପ୍ରଶ୍ନଟି ଦେଖିବା, 62.11। ଏଠି କ'ଣ ହେବ? ଦଶମିକଟା କେଉଁଠି ଅଛି? ଏଠି ଅଛି। ତାହେଲେ କେତୋଟି ଦଶମିକ କ'ଣ ହେବ? ଯେହେତୁ ଆମେ ଏଠି ଲକ୍ଷେ ଗୁଣୁଛନ୍ତି, ତାହେଲେ ପାଞ୍ଚଟି ସ୍ଥାନ ଡାହାଣକୁ ଯିବ ବା ପାଞ୍ଚଟି ସଂଖ୍ୟା ଆଗକୁ ଯିବ ଡାହାଣ, ମାନେ ଡାହାଣ ପଟକୁ। ତାହେଲେ 1, 2, ଦୁଇଟା ଅଛି, ଆଉ ତିନିଟା କ'ଣ କରିବା? ଆଉ ତିନୋଟି ଆମେ ଶୂନ ବସେଇଦେବା। ଏଇଟା କେତେ ହେଇଯିବ? 62 11, 1, 2, 3, ତିନୋଟି ଶୂନ ବସେଇଦେଲେ।